ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦୀପକ ମୁଁ ଆପଣଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ, ଗୋଟେ ଦୀପକ ବ୍ଲଗ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ ଆଉ ଫ୍ରାଇଡ଼େରେ ମୁଁ ଆପଣଙ୍କୁ ନେଇକି ଯାଉଛି ଗୋଟେ ଜାଗାକୁ ଖାଇବା ପାଇଁ। ବହୁତ ହି ଭାଇରାଲ୍ ହେଇଛି ଏବେ ରିସେଣ୍ଟଲି, ପ୍ରାୟ ଫୁଡ଼୍ ବ୍ଲଗର୍ ସବୁ ଦେଖୁଛି ଭିଡ଼ିଓ କରୁଛନ୍ତି ସେଇଠି। ସେଇଟା ହେଉଛି 50 ଟଙ୍କାରେ ମିଲ୍, ଚିକେନ୍, ମାଛ, ଅଣ୍ଡା ଯାହା ଖାଇବେ 50 ଟଙ୍କା। ଲୋକେସନ୍ଟା ହେଉଛି ଆମର ପୁରୀ ବାଇପାସ୍ ସତ୍ୟବିହାର ପାଖାପାଖି। ତ ଚାଲନ୍ତୁ ଯିବା, ଆଜି ସେଠି ଏକ୍ସପ୍ଲୋର କରିବା, କେମିତି କ'ଣ ଖାଇ ଦେଉଛି ଟ୍ରାଏ କରିବା, ତାପରେ ଆପଣ ଜଣାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଲୋକେସନ୍ ଦେଖିପାରୁଥିବେ, ଯେମିତିକି ପୁରୀ ବାଇପାସ୍ ଆମର ଇଆଡ଼େ ରହିଲା ପୁରୀ ରାସ୍ତା ବା ସେପଟେ କଟକରୁ ଆସିଛନ୍ତି। ଜଷ୍ଟ ପୁରୀ ବାଇପାସ୍ ଆମକୁ ପଶିଲା ବେଳକୁ ଦେଖନ୍ତୁ, ଏଇଟା ହେଉଛି ଲୋକେସନ୍ ଯେଉଁଟା ଭିଡ଼ ଦେଖାହେଉଛି। ଏଇଠି ହେଉଛି ଭାଇଙ୍କର। ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ।
ମାଛ ଗୋଟିଏ ତ?
ଆଜ୍ଞା, ରାଉଣ୍ଡ ପିସ୍ ଦେଖିବ। ଆଉ ଗୋଟେ ଚିକେନ୍। ସାଙ୍ଗମାନେ, ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ପ୍ଲେଟ୍ 50 ଟଙ୍କିଆ ମିଲ୍, ମାଛ 50, ଚିକେନ୍ ହିଁ 50। ଏଠି ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମିଲ୍ଟା। ସେଥିରେ ରହୁଛି ଗୋଟେ, ଦୁଇଟା, ତିନି ପିସ୍ ଛୋଟ ଛୋଟ ପିସ୍, ତା ଆଳୁ। ଆଉ ଏଠି ହେଲା ମାଛ, ମାଛରେ ଆଳୁ ନାହିଁ। ତ ଏତିକି ହେଲା ଖାଇବା, ଭାତ, ଡାଲି। କିଛି ଖାଇବା ଟେଷ୍ଟ କରିବା। ଆକ୍ଚୁଆଲି ତାଙ୍କର ଭାତ, ଡାଲି, ମାଛ କିମ୍ବା ମାଛ ଚିକେନ୍ ଯାହା ବି ନେବେ, ଗୋଟେ ମିଲ୍ 50 ଟଙ୍କା। ତ ମୁଁ ଦୁଇଟାକ ନେଇ ଆସିଛି ଟ୍ରାଏ କରିବା ପାଇଁ। ଖାଇକି ଆପଣ ଜଣୁ ଟେଷ୍ଟ କେମିତି ଅଛି। ଭାତର କ୍ୱାଲିଟିଟା ଭଲ ଅଛି, ତ ଟିକେ ବେଜୁଆ ବେଜୁଆ ଲାଗୁଛି, ମାନେ ଭଲ କି ଗଳା ହେଇନି ଯେଉଁଟା କହନ୍ତି। ଆଉ ଡାଲିଟା ଭଲ ଅଛି, ଡାଲିଟା ମୁଗ ଆଉ ସେଥିରେ ମିଶିଛି ମସୁର ଡାଲି ବୋଧେ। ଡାଲିଟା ଭଲ ଅଛି, ବଟ୍ ପାଣି ଟିକେ ଅଛି, ଚଳିବ। ପ୍ରଥମେ ମାଛଟା ଟ୍ରାଏ କରିବା। ମାଛ ଟେଷ୍ଟଟା ବି ବହୁତ ବଢ଼ିଆ ଅଛି, ଝୋଳଟା। ଚିକେନ୍ ତ ଦେଖିକି ଲାଗୁଛି ବହୁତ ଛୋଟିଆ ପିସ୍। କେମିତି ଟେଷ୍ଟ ଚିକେନ୍ ଝୋଳଟା ଦେଖିବା। ଭଲ ଅଛି। ଆକ୍ଚୁଆଲି କ'ଣ କି ମାଛଟା ହେଇଛି ବେସରରେ, ସୋରିଷ ବେସର ହେଇଛି, ସେଥିପାଇଁ ମାଛର ଟେଷ୍ଟଟା ଅଲଗା ରହୁଛି। ବାକି ଚିକେନଟା ଗରମ ମସଲା ଯେହେତୁ ହେଇଛି, ଚିକେନ୍ ଟେଷ୍ଟ ବି ଅଲଗା ରହୁଛି। ଓଭରାଲି ଭଲ ଅଛି। ବାକି ଦେଖନ୍ତୁ, ମହଙ୍ଗା ଯୁଗରେ 50 ଟଙ୍କାରେ ଆପଣଙ୍କୁ ଆଉ କ'ଣ ଏକ୍ସପେକ୍ଟ କରାଯିବ? ମାଛ ଗୋଟେ ପିସ୍, ଝୋଳ, ଭାତ, ଡାଲି, 50 ଟଙ୍କା ବହୁତ। ଚିକେନ୍ ତିନି ପିସ୍, ଖାଲି ଚିକେନ୍ ଯେଉଁଠି ମିଳୁନି ସେଠି ତିନି ପିସ୍ ଚିକେନ୍, ଆଳୁ, ଝୋଳ ୱିଥ୍ ଭାତ, ଡାଲି 50 ଟଙ୍କା। ତ ଆମ ପାଇଁ ଯାହା ବି ମାନେ ଲୋକ ବହୁତ ଭଲ, ଭାଇ ବହୁତ ଭଲ ସେବା ଦେଉଛନ୍ତି, ଖାଇବା ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ମୁଁ ରେକମେଣ୍ଡ କରି ଆପଣ ଆସିକି ଟିକେ ଖାଇପାରିବେ। ଆଉ ନିଜେ ଖାଆନ୍ତୁ, ପାର୍ସଲ୍ କିଛି ଦେଉଛନ୍ତି, କିନ୍ତୁ ଯେହେତୁ ବହୁତ ଭିଡ଼ ହେଇଯାଉଛି ତ ପାର୍ସଲ୍ ଟିକେ ଲେଟ୍ ହେଇଯାଉଛି। ଆଉ ଠିକ୍ ଅଛି, ମୁଁ ଖାଉଛି, ଖାଇସାରି ସାଙ୍ଗମାନେ ଫାଇନାଲି ଖାଇ ପିଇ ଆସି ପହଞ୍ଚିଲି ଘରେ। ଆଉ ଖାଇବା ଉପରେ ଯଦି ଯିବା, ଖାଇବା ତ ଆପଣ ଓଭରଲି ଖାଇଲା ବେଳେ ଆପଣ ଟେଷ୍ଟ ବତେଇଥିଲି କେମିତି କ'ଣ ଥିଲା। ବାକି ସେଠି ଟିକେ ଖାଇସାରିଲା ପରେ ମୋତେ ପଇସା ଦେଇକି ଆସିଲି, ମୋତେ ଭଲ ଲାଗିଲାନି ଗୋଟେ ଜାଗା ଜିନିଷ। ଏଠି ଗହଳି ତ ବହୁତ ହେଇଯାଉଛି, ଯେହେତୁ ଶସ୍ତାରେ ମିଲ୍ ରହୁଛି, ତ ଗହଳି ହେବା ଯୋଗୁଁ ଯେଉଁ ଭାଇ ସେ ଯାହାଙ୍କର ସପ୍ ଯିଏ ଦେଉଥିଲେ, ସିଏ ଟିକେ ଇରିଟେଟ୍ ହେଇଯାଉଛି। ବହୁତ ଗହଳି ହେବାରୁ ସେ ଇରିଟେଟ୍ ହେଇଯାଉଛନ୍ତି। ଲୋକ କି ପଛରେ ଝୋଳ ଫୋଳ ଟିକେ ମାଗିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଇରିଟେଟ୍ ହେଇଯାଉଛନ୍ତି। ତାପରେ ଏତେ ଲୋକ ଗହଳି ଯେହେତୁ ସର୍ଭ କରିବାକୁ ତ ଦେବାକୁ ବି ବହୁତ ଟାଇମ୍ ଲାଗିଯାଉଛି, ଡେରି ହେଇଯାଉଛି। ଗୋଟେ ଏଇଭଳିଆ ଜିନିଷ। ଟିକେ ବିହେଭିଅର୍ ମୋତେ ଟିକେ କାହିଁ ଠିକ୍ଠାକ୍ ଲାଗିଲାନି ତାଙ୍କର। ଓଭରାଲ୍ କିନ୍ତୁ ଖାଇବା ଭଲ ଥିଲା। ଆପଣ ଚାହିଁଲେ ନିହାତି ଆସି ଖାଇକି ଥରେ ୱାନ୍ସ ଟ୍ରାଏ କରିପାରିବେ। 50 ଟଙ୍କା ମିଲ୍ ରହୁଛି ଯେମିତି ଦେଖିଲି। ଆଉ ଗୋଟେ ଅଣ୍ଡା ବିରିୟାନୀ ତାଙ୍କର ରହୁଛି, ସେଇଟା ବି 50 ଟଙ୍କା। ସେଇଟା ମୁଁ ଭାବିଥିଲି ଟ୍ରାଏ କରି, ବଟ୍ ଯେହେତୁ ଏତେ ଭିଡ଼ ଥିଲା ଯେ ତାଙ୍କୁ ବାରମ୍ବାର ମାଗିଲା ପରେ ବି ସେ ଲେଟ୍ କଲେ, ଆଉ ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ବାହାରି ପଳେଇ ଆସିଲି। ତ ଯାହା ବି ହଉ, ମାଛ ଆଉ ଚିକେନ୍ ଟ୍ରାଏ କଲି, ମାଛଟା ଭଲ ଲାଗିଲା ବେଶୀ ଚିକେନ୍ ଅପେକ୍ଷା। ତ ଆପଣ ନିହାତି ଥରେ ଟ୍ରାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।